ଯାଜପୁର ଜିଲ୍ଲା ଅନ୍ତର୍ଗତ ଇମ୍ପେଇଠାରେ ଶ୍ରୀ ଶ୍ରୀ ସପ୍ନେଶ୍ୱର ମନ୍ଦିରରେ 3 ଦିନ ବ୍ୟାପୀ ମହାଶିବରାତ୍ରି ବା ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପାଖାପାଖି 25 ଗୋଟି ଗ୍ରାମକୁ ନେଇ ପ୍ରତିବର୍ଷ ଏହି ଯଜ୍ଞ ହୋଇଥାଏ। ସହସ୍ର ବର୍ଷ ରାଜା ରାଜୁଡ଼ା ଅମଳର ପୁରାତନ ମନ୍ଦିର 25 ବର୍ଷ ହେଲା ତାର ପୁନରୁଦ୍ଧାର କରାଯାଇ ଯଜ୍ଞ, ହୋମ, ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟ ଯାତ୍ରା ଇତ୍ୟାଦି ବହୁ ଆଡମ୍ବର ସହ ପାଳନ ହେଉଛି।
ଆଜକୁ ଚାରି ପୁରୁଷ ଗଲାଣି ତାଙ୍କର। ମନ୍ଦିର ଯେଉଁ ହିସାବରେ ତିଆରି ହେଇଥିଲା, ତାକୁ ପୁଣି ମଝିରେ ଆମେ ମନ୍ଦିର ଭାଙ୍ଗିକି ଗାଁମାନଙ୍କ ସହଯୋଗରେ ମନ୍ଦିରକୁ ଆମେ ପୁଣି ପୁନରୁଦ୍ଧାର କରାହେଇଛି। ଆଉ ଯଜ୍ଞ 25 ବର୍ଷ, 1998 ମସିହାରେ ଆମେ ଆରମ୍ଭ କରିଥିଲୁ। ପ୍ରଥମ ବର୍ଷ ଗୋଟେ ଦିନ କରି ତାପରଦିନ ପୂର୍ଣ୍ଣାହୁତି କରିଥିଲୁ। ଦ୍ୱିତୀୟ ବର୍ଷଠାରୁ 3 ଦିନ ପାଳନ କରାହେଉଛି। ମନୋରଞ୍ଜନ କାର୍ଯ୍ୟକ୍ରମ ରହୁଛି। 10 ଦିନ, 8 ଦିନ, କେଉଁ ବର୍ଷ 10 ଦିନ ହେଉଛି, କେଉଁ ବର୍ଷ 8 ଦିନ ପାଳନ କରାହେଉଛି। ସରକାର ଅନୁଦାନ କିଛି ନାହିଁ।
ଆଜି 25 ବର୍ଷର ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତିରେ ମୁଁ ଶ୍ରଦ୍ଧାଳୁ ହିସାବରେ ମୋତେ ନିମନ୍ତ୍ରଣ କରାଯାଇଥିଲା। ମୁଁ ଆସି ଏଠି ପହଞ୍ଚିଛି ଏବଂ ଏ ଯେଉଁ ଯଜ୍ଞର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଆମ ଏ ଅଞ୍ଚଳରେ ଇଏ ହେଉଛନ୍ତି ଗୋଟିଏ ମନ୍ଦିର ଯାହାକି ସମସ୍ତେ ମାନନ୍ତି ଏବଂ ଇଏ ଆମର ଇଷ୍ଟଦେବ। ଆମେ ଏହାକୁ ବହୁତ ମାନେ ଗର୍ବ କରୁ ଏବଂ ଏମାନଙ୍କର ପ୍ରତ୍ୟକ୍ଷ ଦେବତା। ଆମେ ଯାହା ଯେତେବେଳେ ଚାହିଁଛୁ, ଗାଁର ଉନ୍ନତି ହେଉ, ଯେତେବେଳେ ଜଗତର ଯେତେବେଳେ ବିପଦ ପଡ଼େ, ସମସ୍ତେ ଆସିକି ଆମେ ୟାଙ୍କ ଗୁହାରି କରୁ, ସେ ଆମ କଥା ଶୁଣନ୍ତି। ସେଇଥିପାଇଁ ଏ 25 ବର୍ଷରେ ଯଜ୍ଞ ଦିନକୁ ଦିନ ଉନ୍ନତି ହେବାକୁ ଯାଉଛି। ବିଭିନ୍ନ ଅଞ୍ଚଳରୁ, ଏ ଅଞ୍ଚଳ ନୁହଁ, ବହୁ ଅଞ୍ଚଳରୁ, ଏ ଚଣ୍ଡିଖୋଲ ଠାରୁ ଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ବାହାରୁ ସମସ୍ତଙ୍କ ଏ ମନ୍ଦିର ପ୍ରତି ଅବଦାନ ଅଛି। ଆଜି ଏହାର ଉନ୍ନତି, ଯଜ୍ଞର ଉନ୍ନତି, ମନ୍ଦିରର ଉନ୍ନତି ପାଇଁ ସମସ୍ତଙ୍କର ଅବଦାନ ଅଛି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇଛି ଯେ କାର୍ଯ୍ୟକର୍ତ୍ତା ଯେଉଁମାନେ ଏହି ପ୍ରକାର ଉଦ୍ୟମ କରିଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା। ଏବଂ ସମସ୍ତ ଏହି ପ୍ରକାର ଯେଉଁ ମହାମାରୀ କରୋନା କି ଏ ଯେଉଁ ପ୍ରକାର ବିପଦ ଆସୁଛି, ଏ ପ୍ରଭୁ ମାନେ ସପ୍ନେଶ୍ୱର ମହାପ୍ରଭୁ ଏ ଦୂରେଇ ଦିଅନ୍ତୁ।
ଗଡ଼ମଧୁପୁର ମୋହନ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।